ଆପଣ ମିନି ବ୍ଲଗ୍ ବନାନ୍ତୁ, ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ, ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ କମ୍ପ୍ଲିଟ୍ ମିନି ବ୍ଲଗ୍ ଉପରେ। ଆପଣ ଯଦି ନ୍ୟୁ କ୍ରିଏଟର୍ ଅଛନ୍ତି, ଆପଣଙ୍କ ପାଖରେ କିଛି କଣ୍ଟେଣ୍ଟ ଆଇଡ଼ିଆ ନାହିଁ, ତାହେଲେ ଆପଣ ମିନି ବ୍ଲଗ୍ ବନାନ୍ତୁ, ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ, ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଆଜିକା ଡେଟ୍ରେ ଆପଣମାନେ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଦେଖୁଛନ୍ତି, ସମସ୍ତେ ଏଇ ମିନି ବ୍ଲଗ୍ ବନାଉଛନ୍ତି। କାହିଁକିନା ମିନି ବ୍ଲଗ୍ ବନେଇବା ବହୁତ ସହଜ, ମାତ୍ର 60 ସେକେଣ୍ଡର ଭିଡ଼ିଓ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ମିନି ବ୍ଲଗ୍ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ହୁଏତ ଭିଡ଼ିଓ ଆସିବା ଡେରି ହେଇଗଲା, କିନ୍ତୁ ଏ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ବହୁତ ଜିନିଷ ଶିଖିବାର ଅଛି। ଆପଣ କ'ଣ କରିବେ ନା, ଆପଣଙ୍କ ସକାଳୁ ରାତି ପର୍ଯ୍ୟନ୍ତ ଦିନଚର୍ଯ୍ୟା ଭିତରେ ଯାହା ବି କିଛି କରୁଛନ୍ତି, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ନେଇଯିବେ, ତାକୁ ଯେକୌଣସି ଗୋଟେ ଏଡ଼ିଟିଂ ଆପ୍କୁ ନେଇଯିବେ, ତାକୁ ଭଏସ୍ ଡବିଂ ଦେବେ, ଏତିକି କାମ। କିନ୍ତୁ ସାଙ୍ଗମାନେ, ବହୁତ ଲୋକ କମେଣ୍ଟ କରିଥିଲେ ଆମକୁ ଏଡ଼ିଟିଂ ଆସେନି, ଆମେ କିପରି ଡେଲି ବ୍ଲଗ୍ ବନେଇବୁ? ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିଛି, ତାକୁ ଏଡ଼ିଟିଂ ଆପ୍କୁ ନେଇକି ଏଡ଼ିଟ୍ କରିବି, କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲମ୍ବା ହେଇଯିବ, କେଉଁଠି ବି ଆପଣମାନେ ସ୍କିପ୍ କରିବେନି। ବର୍ତ୍ତମାନ ସାଙ୍ଗମାନେ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, ଏଡ଼ିଟିଂ ଶିଖିବା। ଏଡ଼ିଟିଂ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଆଇଡ଼ିକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍।
ଯଦି ଆପଣଙ୍କର ଭିଏନ୍ ଭିଡ଼ିଓ ଏଡିଟର ଆପ୍ ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଭିଏନ୍ ଭିଡ଼ିଓ ଏଡିଟର। ସର୍ଚ୍ଚ କଲା ପରେ ଆପଣଙ୍କୁ କହିବ ଭିଏନ୍ ଏଆଇ ଭିଡ଼ିଓ ଏଡିଟର, ଏଠି ଆସିଗଲା ଦେଖନ୍ତୁ। ତା ଉପରେ ଇନଷ୍ଟଲ୍ ଉପରେ ଟଚ୍ କରିଦେବେ। ତାପରେ ଆପଣଙ୍କୁ ଯାହା ପରମିସନ୍ ମାଗିବ, ତାକୁ ଓକେ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝିବା ପାଇଁ ଏ ମୋବାଇଲରେ ଇନଷ୍ଟଲ୍ କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟଲ୍ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଠି ଦେଖନ୍ତୁ, ଯେଉଁ ନ୍ୟୁ ପ୍ରୋଜେକ୍ଟ କଇଁଚି ଚିତ୍ର ଅଛି, ତା ଉପରେ ଟଚ୍ କରିବେ। ଯାହା ଆପଣଙ୍କୁ ପରମିସନ୍ ମାଗିବ, ତାକୁ ଆଲାଉ କରିଦେବେ। ଭିଏନ୍ ଆପ୍ ଆପଣଙ୍କର କମ୍ପ୍ଲିଟ୍ ସେଟିଂ ହୋଇଗଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ତାର ଆସିବ। ଏଇ ପ୍ଲସ୍ ଆଇକନ୍ ଉପରେ ଆପଣ ଟଚ୍ କରିବେ। ଦେଖନ୍ତୁ, ସେଇ ନ୍ୟୁ ପ୍ରୋଜେକ୍ଟ କଇଁଚି ଚିହ୍ନ ଉପରେ ଆପଣ ଟଚ୍ କରିବେ। ବର୍ତ୍ତମାନ ଆପଣଙ୍କର ଗ୍ୟାଲେରୀ ଶୋ କରିବ। ଯାହା ଆପଣ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛନ୍ତି, ସବୁ ଆପଣଙ୍କର ଶୋ କରିବ। ଆପଣ ଚାହିଁଲେ ଗୋଟେ ଟିକ୍ କରିକି ନେକ୍ସଟ କରିକି ନେଇପାରିବେ, ନହେଲେ ମଲ୍ଟିପୁଲ୍ ଭାବରେ ଆପଣ ଯେତେଟା ଭିଡ଼ିଓ ଚାହିଁବେ, ଟିକ୍ ମାର୍କ କରିକି ଏଡ଼ିଟ୍ କରିବା ପାଇଁ ନେଇପାରିବେ। ମୁଁ ସାଙ୍ଗମାନେ ଏଠି ତିନିଟା ଭିଡ଼ିଓ କ୍ଲିପ୍ସ ଆଣିଛି, ଯାହାକି ସବୁଯାକ 2.5 ମିନିଟ୍ ଉପରେ ଅଛି। ମୋତେ ବର୍ତ୍ତମାନ ଏଇ ଭିଡ଼ିଓକୁ 59 ସେକେଣ୍ଡ ଭିତରେ ରଖିବାକୁ ପଡ଼ିବ। ତ ମୁଁ କ'ଣ କରିବି ନା, ଯେତିକି ପାର୍ଟ ମୋର ଦରକାର ତାକୁ ରଖିବି, ବାକି ସବୁ ଡିଲିଟ୍ କରିଦେବି। ତ ସାଙ୍ଗମାନେ, ଏଇଟା ଆପଣଙ୍କୁ ଟିକେ ସଂକ୍ଷେପରେ ଜଣାଇ ଦେଉଛି। ଯେଉଁଟା ଭିଡ଼ିଓ ଚାଲୁଛି, ସେଇଟାକୁ ଟାଇମ୍ ଲାଇନ୍ କୁହନ୍ତି, ଆଉ ଯେଉଁଠି ମୋର ଆଙ୍ଗୁଠି ଅଛି, ସେଇଟାକୁ କୁହନ୍ତି ମ୍ୟୁଜିକ୍। ଆମେ ଯଦି ଭିଡ଼ିଓ ଉପରେ କିଛି ମ୍ୟୁଜିକ୍ ଆଡ଼୍ କରିବା, ତାହେଲେ ତା ଉପରେ ଆମେ ଟଚ୍ କରିବା। ତାପରେ ଆପଣଙ୍କୁ ଏଇଭଳି ତିନିଟା ଅପସନ୍ ଆସିଯିବ: ସଙ୍ଗ, ଇଫେକ୍ଟ, ରେକର୍ଡ଼। ସଙ୍ଗ ମାନେ ଆପଣଙ୍କ ମୋବାଇଲରେ ଯେଉଁ ସଙ୍ଗ ଅଛି, ଆପଣ ଏଠି ଭିଡ଼ିଓରେ ଆଡ଼୍ କରିପାରିବେ। ଇଫେକ୍ଟ ମାନେ ଏଇ ଆପ୍ଲିକେସନରେ ଯେଉଁ ସାଉଣ୍ଡ ଇଫେକ୍ଟ ଅଛି, ତାକୁ ଆଡ଼୍ କରିପାରିବେ। ରେକର୍ଡ଼ ମାନେ ଏଇ ଭିଡ଼ିଓ ଉପରେ ଆପଣ କିଛି ଭଏସ୍ ଆଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ଏତିକି ବୁଝିପାରିଥିବେ। ତାପରେ ସଙ୍ଗ ତଳେ ଟେକ୍ସଟ ଅପସନ୍ ଅଛି। ଆଉ ଉପରେ ଟେକ୍ସଟ ଆପଣ ଟଚ୍ କଲେ ବିଭିନ୍ନ ପ୍ରକାର ଆପଣ ଫଣ୍ଟ ଡିଜାଇନ୍ ପାଇଯିବେ। ଆପଣ ଯେଉଁ ପ୍ରକାର ଲେଟର ଲେଖିବେ ଏ ଭିଡ଼ିଓ ଉପରେ, ସେଇ ଟାଇପ୍ର ଲେଟର ଆସିଯିବ। ବର୍ତ୍ତମାନ ଏଇଟା ଦରକାର ନାହିଁ, ମୁଁ କ୍ଲୋଜ୍ କରିଦେଉଛି। ସାଙ୍ଗମାନେ, ତା ତଳ ଅପସନ୍ଟା ହେଉଛି ଫଟୋ ବା ଷ୍ଟିକର। ଆପଣ ଯଦି ଭିଡ଼ିଓ ଉପରେ କିଛି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟିକର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଅପସନ୍ରେ ଆଡ଼୍ କରିବେ। ବର୍ତ୍ତମାନ ସେଇଟା ଦରକାର ନାହିଁ, ମୁଁ କ୍ଲୋଜ୍ କରିଦେଲି। ବର୍ତ୍ତମାନ ସାଙ୍ଗମାନେ, ଆମେ ଭିଡ଼ିଓକୁ କଟ୍ ଲଗାଇବା ଶିଖିବା। ମାନେ ଯେଉଁ ଭିଡ଼ିଓ ଆମର ଦରକାର ଅଛି, ସେଇଟା ରଖିବା, ବାକି ଯେଉଁଟା ଅନାବଶ୍ୟକ ତାକୁ ହଟେଇ ଦେବା। ଯେହେତୁ ଆମେ ମିନି ବ୍ଲଗ୍ କରୁଛେ, ଆମର ଭିଡ଼ିଓ ଲେନ୍ଥ ରହିବ 60 ସେକେଣ୍ଡ ଭିତରେ। ତ ଏଇ ଭିଡ଼ିଓଟି ପାଖାପାଖି 2.5 ମିନିଟ୍ର ଅଛି। ଆସନ୍ତୁ ଦେଖିବା କାହାକୁ ଆମେ କାଟିବା, କାହାକୁ ରଖିବା, କେମିତି ଆମେ ସବୁ ଏଡ଼ିଟ୍ କରିବା, ସେସବୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଶିଖିବା ଭିଡ଼ିଓକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ତ ଗୋଟେ ଭାଗ ରଖିବା, ଗୋଟେ ଭାଗ କାଟିବା। ଏଇ ଭିଡ଼ିଓ ଉପରେ ଆମେ ଯାହା କିଛି ଏଡ଼ିଟ୍ କରିବା, ପ୍ରଥମେ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଏଟା ସିଲେକ୍ଟ ହେଇକି ଅଛି ବୋଲି ଦେଖନ୍ତୁ, ତା ଚାରିକର ବର୍ଡ଼ର ୟେଲୋ ହେଇକି ଅଛି। ଯଦି ଆପଣଙ୍କର ୟେଲୋ ନଥିବ, ଏମିତି ଟଚ୍ କରିଦେଲେ ୟେଲୋ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓର ଯେଉଁ ଜାଗାରେ ଆପଣ କାଟିବାକୁ ଚାହୁଁଛନ୍ତି, ଏଇ ଯେଉଁ ହ୍ୱାଇଟ୍ ଗାର ଅଛି, ସେଇ ସିଧାରେ ଆପଣ ରଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ଏଇ ମଝିରୁ ଦୁଇ ଖଣ୍ଡ କରିବି, ତ ହ୍ୱାଇଟ୍ ଗାର ସିଧାରେ ଏଇଟା ରଖିଲି। ତାପରେ ଯେଉଁ ତଳେ ଯେଉଁ କଇଁଚି ଚିହ୍ନ ଅଛି, ସ୍ଲିପ୍ଟ ଲେଖା ହେଇଛି, ତାରି ଉପରେ ଟଚ୍ କଲି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି ଦୁଇ ଖଣ୍ଡ ହେଇଗଲା। ତ ବର୍ତ୍ତମାନ ଯେଉଁଟା ଆପଣ ଡିଲିଟ୍ କରିବାକୁ ଚାହିଁବେ, ତା ଉପରେ ଟଚ୍ କରିଦେବେ, ସେ ୟେଲୋ ହେଇଯିବ। ନଚେତ ଆପଣ ଟିକେ ଲେଫ୍ଟ ରାଇଟ୍ କରିଦେବେ, ସେ ଯେଉଁ ହ୍ୱାଇଟ୍ ଗାର ଯାହା ଉପରେ ରହିବ, ସିଏ ଅଟୋମେଟିକ୍ ୟେଲୋ ହେଇଯିବ। ତାପରେ ତଳେ ଡିଲିଟ୍ ଅପସନ୍ ଅଛି, ତା ଉପରେ ଟଚ୍ କରିଦେବେ, ସେଟା ଅଟୋମେଟିକ୍ ଡିଲିଟ୍ ହେଇଯିବ, ଗାୟବ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶିଖିଲେ ଯେ ଭିଡ଼ିଓ କେମିତି ଛୋଟ ଛୋଟ ପାର୍ଟରେ ପରିଣତ କରିବା, ଆଉ ଯେଉଁଟା ଅନାବଶ୍ୟକ ପାର୍ଟ ତାକୁ ଆମେ ଡିଲିଟ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଭଳି ଭାବରେ 2.5 ମିନିଟ୍ ଭିଡ଼ିଓକୁ କାଟିକି ଛୋଟ କରିକି 45 ସେକେଣ୍ଡକୁ ନେଇ ଆସିଛି। ତ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣ ମିନି ବ୍ଲଗ୍ କରୁଛନ୍ତି, ୟୁଟ୍ୟୁବରେ ମିନିମମ୍ ହେଉଛି 15 ସେକେଣ୍ଡ, ମ୍ୟାକ୍ସିମମ୍ ହେଉଛି 60 ସେକେଣ୍ଡ ଭିତରେ। ଫେସବୁକ୍ରେ ବର୍ତ୍ତମାନ 10 ସେକେଣ୍ଡ ବି ହୋଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଗମାନେ, ଆମେ ଶିଖିଗଲେ ଯେ ଭିଡ଼ିଓକୁ ଆମେ ଛୋଟ କରିଦେବା, ଅନାବଶ୍ୟକ ପାର୍ଟକୁ ହଟେଇଦେବା। ତାପରେ ଆମେ ଶିଖିବା, ଯେତିକି ଆମ ଛୋଟ ଛୋଟ ପାର୍ଟ ରହିଲା, ତା ଯେଉଁ ନଏଜ୍ ସାଉଣ୍ଡ ଅଛି ସୁଟିଂ କଲାବେଳେ, ତା ଭଲ୍ୟୁମ୍ ଆମେ ଅଫ୍ କରିଦେବା। ବର୍ତ୍ତମାନ ସେ ଯେଉଁ ଛୋଟ ଛୋଟ ପାର୍ଟର ଭିଡ଼ିଓକୁ ସିଲେକ୍ଟ କରିକି ତଳେ ଦେଖନ୍ତୁ, ଏଇ ଯେଉଁ ଭଲ୍ୟୁମ୍ ଅଛି, ତାପରେ ଟଚ୍ କରିକି ଏଇ ୟେଲୋ ଗାରକୁ ଟଚ୍ କରି ପୁରା ଲେଫ୍ଟକୁ ନେଇ ଆସିବା। ଏଇଭଳି ଭାବରେ ସବୁ ଭିଡ଼ିଓକୁ ସିଲେକ୍ଟ କରିକି ତାର ଭଲ୍ୟୁମ୍।
ସାଙ୍ଗମାନେ, ଏଇଟା ଥିଲା ଭିଡ଼ିଓ କଟ୍ କରିକି ଏଡ଼ିଟ୍ କରିବା। ବର୍ତ୍ତମାନ ଆସନ୍ତୁ ଯିବା ଭଏସ୍ ଡବିଂ ଏଥିରେ ଦେବା।
ବର୍ତ୍ତମାନ ମୁଁ କିପରି ଭଏସ୍ ଆଡ଼୍ କରୁଛି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଉପରେ ଦେଖନ୍ତୁ, ଏଇ ଯେଉଁ ସଙ୍ଗ ଅପସନ୍, ତା ଉପରେ ଟଚ୍ କରିବେ, ଆସିଗଲା ସଙ୍ଗ, ଇଫେକ୍ଟ, ରେକର୍ଡ଼। ବର୍ତ୍ତମାନ ମୁଁ ରେକର୍ଡ଼ ଉପରେ ଟଚ୍ କଲି। ବର୍ତ୍ତମାନ ଆପଣଙ୍କୁ ପରମିସନ୍ ମାଗିବ, ଆପଣ ଏଠି ପରମିସନ୍ ଦେଇଦେବେ, ଯେକୌଣସି ଅପସନ୍ ଗୋଟେ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ରେକର୍ଡ଼ ଆଇକନ୍ ଆସିଗଲା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି ମୁଁ କ୍ଲିୟର କରିଦେଉଛି, ଏ ଭିଡ଼ିଓଟି ଅଛି 45 ସେକେଣ୍ଡର। ତ ଯେଉଁ ମୁଁ ସ୍କ୍ରିପ୍ଟ ଲେଖିଛି, ଆମକୁ ସେଇ ଭଏସ୍ ଓଭର 45 ସେକେଣ୍ଡର ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ ଆଟ୍ ଏ ଟାଇମ୍ ରେକର୍ଡ଼ କରି 45 ସେକେଣ୍ଡର ଭଏସ୍ ରେକର୍ଡ଼ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ଆଉ ଆପଣଙ୍କ ରେକର୍ଡ଼ ଭଏସ୍ ହୁଏତ ମ୍ୟାଚ୍ କରିନପାରେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଭିଡ଼ିଓକୁ ଦେଖିବେ, ଗୋଟେ ଗୋଟେ କ୍ଲିପ୍ ଅନୁଯାୟୀ ଆପଣ ଯେଉଁ ଷ୍ଟୋରି ଲେଖିଥିବେ, ଗୋଟେ ଗୋଟେ ସେଣ୍ଟେନ୍ସ ଆପଣ ରେକର୍ଡ଼ କରିବେ। ତ ରେକର୍ଡ଼ କରିବା ପୂର୍ବରୁ ଏଇ ତିନୋଟି କଥା ଆପଣ ଧ୍ୟାନ ଦେବେ। ଯେତେବେଳେ ଆପଣ ଯାହା ବି କହିବେ, କ୍ଲିୟର କହିବେ, ଲାଉଡ଼ଲି କହିବେ ଆଉ ସ୍ପିଡ଼ କହିବେ, ସ୍ଲୋ କହିବେ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେକର୍ଡ଼ ଷ୍ଟାର୍ଟ କରୁଛି।
3, 2, 1। ଶୀତଦିନ ସକାଳ ଉଠିବା ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ସାଙ୍ଗମାନେ। ତ ମୁଁ ଏଠି ଷ୍ଟପ୍ କରିଦେଲି। ଦେଖନ୍ତୁ, ତ ଏଠି କ'ଣ ହେଲା ନା, ରେକର୍ଡ଼ ପଳେଇ ଆସିଲା। ଏଠି ପ୍ଲେ କରିବା ଦେଖିବା। ଆପଣ ଏଇଠି ଟଚ୍ କରି ପ୍ଲେ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ, ଗୋଟେ ସେଣ୍ଟେନ୍ସ ରେକର୍ଡ଼ ହେଇଗଲା। ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଆମେ ରେକର୍ଡ଼ କରିବା। ଆଉ ଥରେ ଆମେ ମ୍ୟୁଜିକ୍ ଅପସନ୍କୁ ଯିବା, ରେକର୍ଡ଼ ଉପରେ ଟଚ୍ କରିବା। 3, 2, 1। ଯେଉଁମାନଙ୍କର ସକାଳୁ ଉଠିବା ଅଭ୍ୟାସ, ତାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ? ତାପରେ ଷ୍ଟପ୍ କଲି, ଟିକ୍ କଲି, ତାପରେ ଶୁଣିବା। ଯେଉଁମାନଙ୍କର ସକାଳୁ ଉଠିବା ଅଭ୍ୟାସ, ତାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ? ବର୍ତ୍ତମାନ ସାଙ୍ଗମାନେ, ଆମ ସ୍କ୍ରିପ୍ଟ ହିସାବରେ ଦୁଇଟା ସେଣ୍ଟେନ୍ସର ଭଏସ୍ ଓଭର ହେଇଗଲା। ବର୍ତ୍ତମାନ ଆକୁ ପ୍ଲେ କରି ଦେଖିବା ଯେ ଦୁଇଟାଙ୍କ ଭଏସ୍ ଓଭର ଭିତରେ କିଛି ଗ୍ୟାପ୍ ନାହିଁ ତ। ଯଦି ଗ୍ୟାପ୍ ଥିବ, ଆମେ କ'ଣ କରିବା? ଶୀତଦିନ ସକାଳ ଉଠିବା ଗୋଟେ ଚ୍ୟାଲେଞ୍ଜ ସମସ୍ତ ପାଇଁ ସାଙ୍ଗମାନେ। ଯେଉଁମାନଙ୍କର ସକାଳୁ ଉଠିବା ଅଭ୍ୟାସ, ତାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ? ସାଙ୍ଗମାନେ ଦେଖନ୍ତୁ, ମୋ ରେକର୍ଡ଼ରେ ସିନା ଗ୍ୟାପ୍ ଆସିଲାନି, କିନ୍ତୁ ଆପଣ ଯେହେତୁ ନ୍ୟୁ ଅଛନ୍ତି ବା କହିଲା ବେଳେ କିଛି ଭୁଲ ହେଇଯାଉଛି ବା ଆପଣ କହିଲା ବେଳେ କିଛି ସମୟ ଷ୍ଟାର୍ଟ କରିନାହାନ୍ତି, ସାଇଲେଣ୍ଟ ରହିଯାଇଛନ୍ତି, ତ ଏ ଜିନିଷକୁ ଆପଣଙ୍କର ନୂଆ ନୂଆ ହେବ। ତ ସେ ସାଇଲେଣ୍ଟ ପାର୍ଟକୁ ବା ସେ ଭୁଲ ପାର୍ଟକୁ କିପରି କାଟିବ, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଭଏସ୍ ରେକର୍ଡ଼ରେ ଆପଣଙ୍କର ରଙ୍ଗ ରହିଯାଇଛି ବା କାଟିବାକୁ ଚାହୁଁଛନ୍ତି, ଏମିତି ସିଲେକ୍ଟ କରିଦେବେ। ଏଇ ଯେଉଁ ହ୍ୱାଇଟ୍ ମାର୍କ ଆପଣ ଦେଖୁଛନ୍ତି, ତ ଯେଉଁଟା ଆପଣଙ୍କର କଟିବ, ଏ ହ୍ୱାଇଟ୍ ମାର୍କ ସେଇ ମଝିଆ ମଝି ରଖିବେ। ତାପରେ ତଳେ ଯେଉଁ କଇଁଚି ଅପସନ୍ ଅଛି, କ୍ଲିପ୍ଟ ଅଛି, ତା ଉପରେ ଆପଣ ଟଚ୍ କରିବେ। ତାପରେ ଆପଣଙ୍କର ଭଏସ୍ ରେକର୍ଡ଼ଟା ଦୁଇ ଖଣ୍ଡ ହେଇଯିବ। ଦୁଇ ଖଣ୍ଡ ହେଇଲା ପରେ ଯେଉଁଟା ଆପଣ ଦରକାର ନାହିଁ, ସେଇଟାକୁ ସିଲେକ୍ଟ କରିକି ଉପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଡିଲିଟ୍ ଅପସନ୍ ଅଛି, ତାପରେ ଟଚ୍ କରି ଡିଲିଟ୍ କରିଦେବେ। ତ ସାଙ୍ଗମାନେ, ଏଇଭଳି ଭାବରେ କମ୍ପ୍ଲିଟ୍ ଭଏସ୍ ଆପଣ ରେକର୍ଡ଼ କରିଦେବେ। ତ ସାଙ୍ଗମାନେ, ସବୁ ତ ଗୋଟି ଗୋଟି ରେକର୍ଡ଼ କରିକି ଭିଡ଼ିଓ କରିବା ସମ୍ଭବ ନୁହେଁ, ମୁଁ ସେଥିପାଇଁ ସ୍କିପ୍ କରିଦେଲି। ଯଦି ବି ଆପଣଙ୍କ କିଛି ଡାଉଟ୍ ରହିଥାଏ, ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ କମ୍ପ୍ଲିଟ୍ ରେକର୍ଡ଼ଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ଶୁଣେଇ। ଶୀତଦିନ ସକାଳ ଉଠିବା ଗୋଟେ ଚ୍ୟାଲେଞ୍ଜ ସମସ୍ତ ପାଇଁ ସାଙ୍ଗ। ବର୍ତ୍ତମାନ ସାଙ୍ଗମାନେ, ସମୟ ହେଇଗଲାଣି 5ଟା। ମୁଁ ତରବର ବାହାରି ପଡ଼ିଲି। ସାଙ୍ଗମାନେ, ଆମର ହେଉଛି ରେଡ୍ କଲର ଡ୍ରେସ୍। ସାଙ୍ଗମାନେ, ମୁଁ ପୋଲିସରୁ ନୂଆ ନୂଆ ଓଡ୍ରାଫକୁ ସିଫ୍ଟ ହେଇଛି। ଶୀତ ଦିନ ଆରମ୍ଭ ହେବାଠାରୁ ମୁଁ ପ୍ରତିଦିନ ହଟ୍ ୱାଟର ପିଉଛି। ସାଙ୍ଗମାନେ, ଦେହ ପାଇଁ ହଟ୍ ୱାଟର ବହୁତ ଭଲ। ତ ଆପଣମାନେ ସକାଳୁ ହଟ୍ ୱାଟର ପିଇବା ପାଇଁ ଚେଷ୍ଟା। ସାଙ୍ଗମାନେ, ଆମର ଏପଟେ ତ ବହୁତ ଜୋରେ ଥଣ୍ଡା ପଡୁଛି। ଆପଣ ସେପଟେ ଥଣ୍ଡା ପଡୁଛି ନା ନାହିଁ, କମେଣ୍ଟ ନିଶ୍ଚୟ ଜଣାଇବେ। କ୍ୟାମ୍ପ ଠାରୁ ରୁମଟା 5 କିଲୋମିଟର ହେଇଥିବାରୁ ମୁଁ ପ୍ରତିଦିନ ଗାଡ଼ି ନେଇ ଯିବା ଆସିବା କରୁଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ବାଟାଲିୟନର ଗେଟ୍। ବର୍ତ୍ତମାନ ମୁଁ ବାଟାଲିୟନ ପାଖରେ ଆସି ପହଞ୍ଚିଗଲି। ସାଙ୍ଗମାନେ, ରୋଲ କଲ୍ ଟାଇମ୍ 5ଟା 45। ସମସ୍ତେ ଆସି ପହଞ୍ଚିଗଲେଣି। ମୁଁ ବି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବାଟାଲିୟନ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ସେଥିପାଇଁ ଆମ ଚାରିଜଣ ପିଲାଙ୍କୁ ଏ କ୍ରିକେଟ ପିଚକୁ ସମତଳ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଟାଇମ୍ 8ଟା ହେଇଯାଉ, ଆମ ସକାଳ କାର୍ଯ୍ୟକ୍ରମକୁ କ୍ଲୋଜ୍ କରାଗଲା। ଆମେ ପଳେଇ ଆସିଲୁ ଘରକୁ। ସାଙ୍ଗମାନେ, ଘରେ ପହଞ୍ଚିଲା ପରେ ମୋ ପ୍ରୋଗ୍ରାମ ଆରମ୍ଭ ହେଇଗଲା। ମୋ ପ୍ରୋଗ୍ରାମ ହିସାବରେ ଆଜି ମୁଁ ଚିନ୍ ଅପ୍ ମାରିନଥିଲି, ସିଟଅପ୍ ମାରିନଥିଲି, ପୁଷଅପ୍ ମାରିନଥିଲି। ଅଧଘଣ୍ଟାରେ ମୋର କସରତ। ଆଜିର ମିନି ବ୍ଲଗ ମୁଁ ଏଇଠି ଶେଷ କରୁଛି। ଆଜିର ମିନି ବ୍ଲଗରେ ଆପଣଙ୍କୁ କୋଉ ପାର୍ଟ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିଲେ ଭିଡ଼ିଓ ଆମର 45 ସେକେଣ୍ଡ ରହିଲା, ଭଏସ୍ ଓଭର ହେଇଗଲା। ତା ବାଦ ସାଙ୍ଗମାନେ, ଆପଣ ଚାହିଁଲେ ଭିଡ଼ିଓ ଉପରେ କିଛି କ୍ୟାପସନ୍ ଲେଖିପାରିବେ, ଯେଉଁଟାକି ଭିଡ଼ିଓକୁ ଆହୁରି ସୁନ୍ଦର ବନେଇବ। ଏଠି ଉପରେ ଟେକ୍ସଟ ଅପସନ୍ ଉପରେ ଟଚ୍ କରିବେ। ତାପରେ ଏଠି ବି ଟେକ୍ସଟ ଉପରେ ଟଚ୍ କରିବେ। ତାପରେ ବହୁତ ସାରା ଆପଣଙ୍କୁ ପାମ୍ପଲେଟ୍ ମିଳିଯିବ। ଆପଣ ଯେକୌଣସି ଡିଜାଇନ୍ ସିଲେକ୍ଟ କରିନେବେ। ତାପରେ ଆପଣ କ'ଣ କରିବେ ନା, ଯେହେତୁ ଆମେ ମିନି ବ୍ଲଗ ବନାଉଛେ, ବ୍ଲଗ 1, ବ୍ଲଗ 2 କରିକି ଆମେ କିଛି ବି ଟେକ୍ସଟ ଆମେ ଲେଖିପାରିବା ଭିଡ଼ିଓକୁ ସୁନ୍ଦର ବନେଇବା ପାଇଁ। ସାଙ୍ଗମାନେ, ଟେକ୍ସଟ ଉପରେ ମୁଁ ଆପଣଙ୍କୁ ଅଧିକା କିଛି କହିବିନି, କାହିଁକି ଯଦି ଅଧିକା କିଛି କରୁଛୁ, ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ପରେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ସାଙ୍ଗମାନେ, ଆମର ଭିଡ଼ିଓ ବନେଇବା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମ ଭିଡ଼ିଓକୁ ଆମ ଗ୍ୟାଲେରୀକି ନେଇ ଆସିବା। ତ ରାଇଟ୍ ସାଇଡ୍ ଉପରେ ଯେଉଁ ଏକ୍ସପୋର୍ଟ ଅପସନ୍ ଅଛି, ଆରୋ ମାର୍କ ଅଛି, ତା ଉପରେ ଟଚ୍ କରିବା। ତାପରେ ଏକ୍ସପୋର୍ଟ କରିଦେବା। ବର୍ତ୍ତମାନ କିଛି ସମୟ ପ୍ରୋସେସିଂ ନେବ। ଆପଣ ଏ ପେଜକୁ କେବେ ବ୍ୟାକ୍ କରିବେନି, ନହେଲେ ଭିଡ଼ିଓଟି କଟିଯାଇପାରେ। ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା ପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ଡନ୍ ଅପସନ୍ ଅଛି, ତା ଉପରେ ଟଚ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ଆପଣଙ୍କ ଗ୍ୟାଲେରୀକି ପଳେଇ ଯାଇଥିବ। ଆପଣ ଗ୍ୟାଲେରୀ ଯାଇ ଚେକ୍ କରିନେବେ।
ସାଙ୍ଗମାନେ, ମିନି ବ୍ଲଗ୍ର କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଆପଣମାନେ କିଛି ଆଇଡ଼ିଆ ପାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ବି ଆଉ ରହିଯାଏ, ତ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ତ ମୁଁ ଚେଷ୍ଟା କରିବି ଆହୁରି ଭଲ ଭାବରେ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ଆଇଡ଼ିକୁ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।